ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଗଣିତ ବହିର ଜ୍ୟାମିତିର ତ୍ରିକୋଣମିତି। ତ୍ରିକୋଣମିତିର ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ସବୁ ଫର୍ମୁଲା ମନେ ରଖିଥିଲେ। ଆଜି ଆମେ କ'ଣ ଦେଖିବା ନା ଏକ୍ସରସାଇଜ କରିବା ଆଗରୁ କିଛି ଏକ୍ସାମ୍ପଲ ଅଛି, ତାକୁ ଆମେ ଭଲସେ ବୁଝି ନେବା। ହେଲା ତ ଦେଖ କ'ଣ ଦେଇଛି। ଉଦାହରଣ 1ରେ ହିଁ ତୁମର ଦେଇଛି ଯେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସରଳୀକୃତ ମାନ ସ୍ଥିର କର। ମାନେ ଏଇଠି ପ୍ରଶ୍ନ ପ୍ରଥମେ ଦେଖ, ଫାଷ୍ଟ କ'ଣ ଦେଇଛି? ସାଇନ୍ ସ୍କୋୟାର ବ୍ରାକେଟ ଅଛି 130 degree plus alpha plus cos square bracket ଅଛି 50 ଡିଗ୍ରୀ ମାଇନସ୍ ଆଲଫା। ଯେମିତି ତମେ ଥିଟା ଯୋଉ ନଉଥିଲ ନା, cos square theta, sin square theta, theta ବଦଳରେ ଆଲଫା ବିଟା ଏସବୁ ବି ନିଆଯାଇ ପାରିବ। ତ ଏଇଠି ଦେଖ କ'ଣ ଦେଇଛି, 130 ଡିଗ୍ରୀ ପ୍ଲସ୍ ଆଲଫା ଦେଇଛି, ପୁଣି 50 ଡିଗ୍ରୀ। 50 ଡିଗ୍ରୀ କିଛି ମାନ ତୁମେ ପଢିଛ କି? କୋଉଠି ବି ତୁମେ ପଢିଛ କି? ମାନେ ଯେମିତିକି ଆମେ 135 ପଢିଲେ, 45 ଡିଗ୍ରୀ ପଢିଲେ, କିନ୍ତୁ ତୁମେ 50 ଡିଗ୍ରୀ ଦେଖିଛ କି ନାଇଁ? ଏଇଠି କ'ଣ ବୁଝାଯାଇଛି, ଯୋଉ 130 ଡିଗ୍ରୀ ପ୍ଲସ୍ ଆଲଫା ଦେଇଛି, ଆମେ କ'ଣ କରିବା, ଏ ଦିଟା ଭିତରୁ ଗୋଟେକର ମାନକୁ ଏମିତି ଭାଙ୍ଗିବା ଯେମିତିକି ମୁଁ ଯଦି ଚାହୁଁଛି 130 degree plus alpha ଆଣିବା ପାଇଁ, ତ ମତେ ଏଇଟା ମିଳିବାର ଅଛି। ଯଦି ମୁଁ ଆକୁ ଭାଙ୍ଗିବି, ମତେ ଏଇଟା ମିଳିବାର ଅଛି। ମୁଁ ଏମିତି ନେବି। ତ କେମିତି ପସିବଲ ହବ? ହବ, କାହିଁକି ହବନି? କାରଣ ଆମେ ପଢିଛେ ଯେ ଯୋଉ ସାଇନ୍ ସ୍କୋୟାର ଥିଟା ତମେ ପଢିଥିଲ, 90 ଡିଗ୍ରୀ ପ୍ଲସ୍ ଥିଟା ବି ପଢିଥିଲ, 90 ଡିଗ୍ରୀ ମାଇନସ୍ ଥିଟା ବି ପଢିଥିଲ, 180 ଡିଗ୍ରୀ ମାଇନସ୍ ଥିଟା ବି ପଢିଥିଲ। ତ ଆମେ ଏଇଠି କେତେ ନେଲେ ଯାଇକି ଏଇଠି ମତେ ମିଳିବ ଯେ ମାନେ ଏଇଠି 130 ଡିଗ୍ରୀ ପ୍ଲସ୍ ଆଲଫା ନେଲେ, ମାନେ କ'ଣ କଲେ ମତେ ଏଇଠି 50 ଡିଗ୍ରୀ ମାଇନସ୍ ଆଲଫା ମିଳିବ, ବୁଝିଗଲା? ମାନେ ଭାଙ୍ଗିଲେ ମତେ ଏଇଟା ମିଳୁଥିବ କି କ'ଣ? ଏମିତି କେମିତି, ମାନେ ଏମିତି କୋଉ ଗୋଟେ ଜିନିଷ ନେବା ଯେମିତି ଭାଙ୍ଗିଲେ ଏଇଟା ମିଳୁଥିବ, ନହେଲେ ଏଇଟା ନେଲେ ଆମକୁ ଏଇଟା ମିଳୁଥିବ, ଏମିତି କରିବାର ଅଛି। ତ ଦେଖ ମୁଁ କ'ଣ କରିବି। ପ୍ରଥମେ ଲେଖିଲି ସାଇନ୍ ସ୍କୋୟାର ଅଛି, ତ ସାଇନ୍ ସ୍କୋୟାର ଲେଖିଦେଲି। ଏଇଟାକୁ ଭାଙ୍ଗିବନି, ଏଇଟାକୁ ଯଦି ତମେ କାଢିବାର, ଆର ଉତ୍ତର ଯଦି କାଢିବାର ଅଛି, ତ ଏଇଟାକୁ ରଖିବ 130 ଡିଗ୍ରୀ ପ୍ଲସ୍ ଆଲଫା ଏମିତି ରଖିଲ, ପ୍ଲସ୍ କସ୍। ଦେଖ ଏଇଠି ପ୍ରଥମେ ମୁଁ ବର୍ଗ ବନ୍ଧନୀ ଆରମ୍ଭ କଲି, କାରଣ କେତେଟା ବନ୍ଧନୀ ଆସୁଛି ଦେଖିବା ଆମେ ପ୍ରଥମେ। କସ୍ ସ୍କୋୟାର ଦେଲିନି, ପରେ ଦେବି ସ୍କୋୟାର। ତାପରେ ଏଇଠି ଲେଖିଲି 180, କୁଟିଳ ବନ୍ଧନୀ ଆରମ୍ଭ କଲି 180 ଡିଗ୍ରୀ। କ'ଣ ପାଇଁ ଲେଖିଲି? କାରଣ 180 ଡିଗ୍ରୀ ମାଇନସ୍ ଏଇଠି ପୁଣି ବ୍ରାକେଟ ଆରମ୍ଭ ହେଲା ଚନ୍ଦ୍ରବନ୍ଧନୀ 130 ଡିଗ୍ରୀ ପ୍ଲସ୍ ଆଲଫା। ଦେଖ କେମିତି ନା, ଯଦି ମୁଁ ବ୍ରାକେଟଟାକୁ ଖୋଲିଦେବି, 180 degree minus 130 degree minus alpha ରହିବ ନା? ତ 180 ଡିଗ୍ରୀ ମାଇନସ୍ 130 କଲେ କେତେ ଆସିଲା? 50 ମାଇନସ୍ ଆଲଫା ମିଳିଲା ନା ମତେ 50 ଡିଗ୍ରୀ ମାଇନସ୍ ଆଲଫା? ତ ଏମିତି ଲେଖିଲାରୁ ମତେ 50 ଡିଗ୍ରୀ ମାଇନସ୍ ଆଲଫା ମିଳିଲା। ତ କୋଉଟା ଦେଖ, 50 ଡିଗ୍ରୀ ମାଇନସ୍ ଆଲଫାକୁ ମତେ ଏମିତି କଣ ନେଇକି ଭାଙ୍ଗିଲେ 130 ଡିଗ୍ରୀ ପ୍ଲସ୍ ଆଲଫା ଏଇଟା ନେଇ ଭାଙ୍ଗିଲେ, ସେଥିପାଇଁ ଏଇଟାକୁ ମୁଁ ଏକୁଟିଆ ଏମିତି ରଖିଦେଲି, ତାପରେ ଏମିତି ଲେଖିଲି। ଆଉ ଏଇଠି ତମକୁ ଖାଲି ଲକ୍ଷ୍ୟ ରଖିବାର ଅଛି କୋଉ ଜିନିଷଟା ଏଇଠି ଲେଖିଲେ, 90 ଲେଖିଲେ ହେବ ନା 180, କଣ ଜିନିଷ ମାଇନସ୍ ନେଲେ ହଉଛି ନା ପ୍ଲସ୍ ନେଲେ ହଉଛି, ଖାଲି ଏତିକି ତୁମକୁ ଡିସାଇଡ୍ କରିବାର ଅଛି। ମାନେ ଏଇଠି ସ୍ଥିର କରିବ ଯେ କଣ କଲେ ଆସିବ। ଏତିକି କଲା ପରେ ମୁଁ ଏଇଠି ବନ୍ଧନୀ ପକେଇଦେଲି, ପୁଣି ଗୋଟେ ବର୍ଗ ବନ୍ଧନୀ ପକେଇଦେଲି, ତାପରେ ଏଇଠି ପୁରା ଟୋଟାଲର ସ୍କୋୟାରଟା ଦେଲି, ହେଲା। ତାପରେ ଏଇଟା ଯେମିତିକୁ ସେମିତି ରହିଲା, sin square 130 degree plus alpha plus, ଆଚ୍ଛା ଏଇଠି ଆସିଲା ଏ ଟୋଟାଲଟା ମନେକର ଥିଟା, ଏ ଟୋଟାଲଟା ମନେକର ଥିଟା ହେଲା। ତ 180 ଡିଗ୍ରୀ ମାଇନସ୍ ଥିଟା, ପୁଣି କସ୍ 180 ଡିଗ୍ରୀ ମାଇନସ୍ ଥିଟା କେତେ ଆସିବ? ମୁଁ ତୁମକୁ କ'ଣ କହିଥିଲି, ଫର୍ମୁଲା ଟିକେ ମନେ ପକାଅ। 180 ଡିଗ୍ରୀ ମାଇନସ୍ ଥିଟାରେ ସାଇନ୍ କୋସେକ୍ର ଭ୍ୟାଲୁ ସମାନ ରହିବ, ମାନେ ଏଟା କସ୍ କସ୍ ରହିବ ସବୁ ଯାକ, 180 ମାଇନସ୍ ଥିଟାରେ ସବୁ ଯାକ ସମାନ ରହିବ, ସାଇନ୍ ର ସାଇନ୍, କସ୍ ର କସ୍ ରହିବ, କିନ୍ତୁ ସାଇନ୍ କୋସେକ୍ କୁ ଛାଡ଼ିଲେ ବାକି ସବୁ ନେଗେଟିଭ। ଅର୍ଥାତ୍ cos 180 degree minus ଥିଟାରେ minus cos square theta। ଏଠି ଥିଟାଟା କିଏ? ଥିଟା ବଦଳରେ ମୁଁ ଲେଖିବି 130 ଡିଗ୍ରୀ ପ୍ଲସ୍ ଆଲଫା, ହେଲା। ଏଟାକୁ ମୁଁ ବନ୍ଧନୀ ଦେଇଦେଲି, ସ୍କୋୟାରଟାକୁ ମୁଁ ପ୍ରଥମେ ଏମିତି ଏଇଠି ଲେଖିଥିବି, ହେଲା। ତାପରେ ଦେଖ କଣ ହବ ନା ସାଇନ୍ ସ୍କୋୟାର ଥିଟା ଅଛି, ବୁଝା ପଡୁଛି? ତ sin square 130 degree plus alpha, ଏଇଠି ଦେଖ କସ୍ ସ୍କୋୟାର, ଏଇଠି ମୁଁ କାହିଁକି ବାହାର ଲେଖିଲେ ବି ଦେଖ, କାରଣ ମାଇନସ୍ ଆସିଲା, ମାଇନସ୍ ର ସ୍କୋୟାର କେତେ? ପ୍ଲସ୍, ତ ଏଇଟା ପ୍ଲସ୍ ହେଇଯିବ, plus cos square 130 degree plus alpha। ତ sin square theta plus cos square theta କେତେ?
ତ ଉତ୍ତର ଆସିବ ତୁମର 1 ଆସିଲା। ତ ଆମେ ମାନ ସ୍ଥିର କରିଲେ, ବୁଝିପାରିଲ କେମିତି ହଉଛି ନା? ତାପରେ ସେକେଣ୍ଡ ଦେଖିବା। ତାପରେ ଦେଖ ପିଲାମାନେ, ସେକେଣ୍ଡ ବିଟ୍ କଣ ଦେଇଛି ନା, ସେକେଣ୍ଡ ବିଟ୍ ପ୍ରଶ୍ନ ଦେଇଛି sin 160 degree plus cos 140 degree by divided by cos 70 degree minus cos 40 degree। ଏଇଠି ସେମିତି ତମର ଲାଇନରେ ଦେଇନି, ଏଇଠି ଡିଭାଇଡ ଦେଇଦେଇଛି ତଳ ଉପର। ତମେ ଦେଖିବ ଲବକୁ ନେଇକି ଭାଙ୍ଗିକି ତମେ ହର କାଢି ପାରୁଛ ନା ହରକୁ ଭାଙ୍ଗିକି ଲବ କାଢି ପାରୁଛ, ବାସ୍ ଏଇଟା ଲକ୍ଷ୍ୟ କରିବାର ଅଛି। ତ ଏଇଟା sin 160 degree plus cos 140 degree ଅଛି, cos 70 degree minus cos 40 degree ଅଛି। ତ କଣ କରିବି ନା, ମୁଁ ଚାହିଁଲେ ଉପରେ ଦେଖ 160 ଡିଗ୍ରୀ। ଆଚ୍ଛା ଦେଖ, କଣକୁ କଣ ମାନେ 90 180 ହିଁ ତୁମ ପାଖରେ ଅଛି। ଆଇଦର 90 କୁ ପ୍ଲସ୍ ମାଇନସ୍ କେତେ କଲେ ଆସିବ, ନହେଲେ କେବଳ 180 ରେ କେବଳ ମାଇନସ୍ କଲେ ତୁମର କେତେ ଆସୁଛି ଖାଲି ଦେଖିବ। ଏ ଦିଟାରେ ମାନେ 90 ରେ କେତେ ପ୍ଲସ୍ କଲେ 160 ଆସୁଛି ଦେଖିବାର ଅଛି, ନା 90 ରେ ମାଇନସ୍ କଲେ ଆସୁଛି ଦେଖିବାର ଅଛି, ନା 180 ରେ ମାଇନସ୍ କଲେ 160 ଆସୁଛି ଦେଖିବ। ବାସ୍ ଏ ଦିଟା ଭ୍ୟାଲୁକୁ ନେଇକି ତମେ ଦେଖିବ। ତମ ପାଖରେ ଦିଟା ହିଁ ଅପସନ ଅଛି, 90 ନହେଲେ 180, କନଫ୍ୟୁଜନ ହେବାର ନାହିଁ। ତ ଏଇଠି ତୁମକୁ ଅଲରେଡି ଭ୍ୟାଲୁ ଦେଇ ଦେଇଥାଉଛି, 160, 150, 148 ଦେଇଛି। ତ ଏ ଦିଟାକୁ ନେଇକି ବି ତୁମେ ମାନେ ତୁମକୁ ହିଣ୍ଟ କେତେ ମିଳୁଛି ଦେଖ। 90 180 ତୁମ ପାଖରେ ରହିଲା, ବାସ୍ ତୁମ ପ୍ରଶ୍ନରେ ଭ୍ୟାଲୁ ବି ଦେଇଥାଉଛି, ତୁମେ ସେଇ ସବୁ ଭ୍ୟାଲୁକୁ ନେଇକି ହିଁ ତୁମେ ମାନେ କରିପାରିବ। ଦେଖ କେମିତି କଣ କହୁଛି। 160 ଅଛି, ମତେ 160 କୁ ଭାଙ୍ଗିବାର ଅଛି, ମାନେ କେତେ କୁ କେତେ ନା 90 ରେ କେତେ ପ୍ଲସ୍ କଲେ, ମାଇନସ୍ କଲେ ତ 160 ଆସିବନି, ମତେ ପ୍ଲସ୍ ହିଁ କରିବାର ଅଛି। ତ କେତେ ପ୍ଲସ୍ କଲେ ଆସିବ? 90 ରେ 70। ଦେଖ ଏଠି 70 ଅଛି କି ନାହିଁ? ଅଛି ନା? ତ ଭ୍ୟାଲୁ ଦେଇଥାଉଛି। ତ ଏଇଠି ମୁଁ ଲେଖିବି ସାଇନ୍, ଏମିତି ଲେଖିବି, 160 ବଦଳରେ ଲେଖିବି 90 ପ୍ଲସ୍ 70 ଡିଗ୍ରୀ ପ୍ଲସ୍, ଏଇଠି ଦେଖ କଣ ଦେଲା, cos 140। ତ cos 150 40 ମାନେ କେତେ? 140 କେତେ କେତେ 90 ରେ କେତେ ପ୍ଲସ୍ କଲେ, ମାଇନସ୍ କଲେ ତ ଆସିବନି, ପ୍ଲସ୍ କଲେ। ତ 90 ରେ କେତେ ପ୍ଲସ୍ କଲେ, ତ cos 90 ପ୍ଲସ୍ କେତେ କଲେ ଆସିବ ଟିକେ ଲକ୍ଷ୍ୟ ରଖ ନା। 90 ପ୍ଲସ୍ ଯଦି ମୁଁ 40 କରୁଛି ତ ଆସିବନି ନା, 90 ମାଇନସ୍ କଲେ ବି ତ ଆସୁନି। ତ ମତେ ଦେଖ 70 ତ ମିଳିଗଲା, ଆଉ ଗୋଟେ ମୋ ପାଖରେ ଅପସନ ଅଛି 40, କିନ୍ତୁ 90 ରେ ତ 40 କଲେ ଆସୁନି, ମାଇନସ୍ କଲେ ବି ଆସିବନି। ତ ମୁଁ କଣ ପୁଟ୍ କରିବି? 90 ବଦଳରେ ପୁଟ୍ କରିବି 180 ମାଇନସ୍ 40। ଦେଖିଲା ନା, ତମକୁ ହିଣ୍ଟ ଦେଇ ଦେଇଥାଉଛି, ବାସ୍ ତୁମକୁ ଲକ୍ଷ୍ୟ କରିବାର ଅଛି। ତ ଏତିକି କଲା ପରେ ଯେହେତୁ ଏଇ ଭ୍ୟାଲୁ ପୁଟ୍ କରିଛି, ଆକୁ ଆଉ ମୁଁ ଚେଞ୍ଜ କରିବିନି, ଏଇଟା ଯେମିତି ସେମିତି ଲେଖିଦେବି, cos 70 degree minus cos 40 degree, ଏସବୁ ଡିଗ୍ରୀ ହେଲା, ଡିଗ୍ରୀ। ତ ଏବେ ଦେଖ ମତେ ମିଳିଲା sin 90 plus 70, sin 90 plus 70 ମାନେ 90 ପ୍ଲସ୍ ଥିଟା। ତ sin 90 ପ୍ଲସ୍ ଥିଟାରେ କଣ ହବ? ମୁଁ କଣ କହିଥିଲି? sin 90 minus theta ମାନେ 90 ମାଇନସ୍ ଥିଟାରେ ସବୁ ଜାଗା ଏକ୍ସଚେଞ୍ଜ ହବ, sin cos, cos sin ସବୁ ହବ। 90 ପ୍ଲସ୍ ଥିଟାରେ ବି sin cos, cos sin ଏମିତି ହବ, କିନ୍ତୁ sin ଆଉ cosec ର ଭ୍ୟାଲ୍ୟୁକୁ ଛାଡ଼ିଦେଲେ ବାକି ସବୁ ନେଗେଟିଭ ହବ। 180 ମାଇନସ୍ ଥିଟାରେ କିଛି ବି ଚେଞ୍ଜ ହବନି, ସବୁ ସମାନ ରହିବ, କେବଳ sin cosec କୁ ଛାଡ଼ିଦେଲେ ବାକି ସବୁ ନେଗେଟିଭ ହବ। ଏଇଟା ଆମେ ପଢିଥିଲେ। ତ sin 90 ପ୍ଲସ୍ ଥିଟାରେ sin 90 ପ୍ଲସ୍ ଥିଟା କେତେ? Cos theta. କିନ୍ତୁ cos ଥିଟା ଆଗରୁ କୋଉ ସିମ୍ବଲ ରହିବ, ପଜିଟିଭ ନା ନେଗେଟିଭ ଦେଖିବ। sin ଅଛି ମାନେ ଅବଭିୟସଲି ପଜିଟିଭ ରହିବ। ତ ଏଇଠି ଆସିବ cos theta, theta ଏଇଠି କେତେ? 70, ତ cos 70 ଡିଗ୍ରୀ। ତାପରେ ଏଇଠି ପ୍ଲସ୍ ପକେଇଲି, cos 180 minus theta ଆସିଲା। ତ 180 minus theta cos ର କଣ ସେମ୍ ରହିବ, cos କୁ cos ରହିବ, କିନ୍ତୁ ପଜିଟିଭ ନାହିଁ, ଏଠି ନେଗେଟିଭ ହେଇଯିବ। Cos ଠାରୁ ତମର sin cosec ଛାଡ଼ିଲେ ବାକି ତ ସବୁ ନେଗେଟିଭ, ଆଉ ଏଇଟା ମାଇନସ୍ ହେଇଯିବ, ମାଇନସ୍ cos 40 ଡିଗ୍ରୀ। ହେଲେ ଏଠି ପ୍ଲସ୍ ମାଇନସ୍ କଣ ହେଇଯିବ? ତ ପ୍ଲସ୍ ମାଇନସ୍ ଏଠି ମାଇନସ୍ ହେଇଯିବ। ମୁଁ ଡାଇରେକ୍ଟ ଏଠି ଲେଖିଦେଲି, ତୁମେ ମାନେ ଷ୍ଟେପ୍ ୱାଇଜ କରିବ। ତାପରେ ଏଠି cos 70 ରହିଲା, cos 70 degree minus cos 40 degree। ତ ଏବେ ଏଇଟା ଉପର ତଳ କଟିଗଲେ କେତେ? 1। ତ ଏଇଟା ଆସିଲା 1 ଆସିଲା ନା ଉତ୍ତର? ସବୁର ଉତ୍ତର 1 ଆସିବନି, କୋଉଠି କୋଉଠି ତମର ଆସୁଛି 1। ଏଇ ଦିଟା ଉଦାହରଣରେ 1 ଆସିଲା, ଆଉ ଗୋଟେ କୋଉଠି କୋଉ ଉତ୍ତର ବାହାରିବ ଦେଖିବା। ତାପରେ ଥାର୍ଡ ବିଟ୍ ତୁମ ପାଇଁ ଥାର୍ଡ ବିଟ୍ ଆସିଲା cos 42 degree plus sin 120 degree divided 2 sin 48 degree plus root 3। ହେଲେ ଏଇଠି ଦେଖ କଣ କରିବ, cos 42 ଡିଗ୍ରୀ ଅଛି, ତ ଏଇଠି ଦେଖ ବି ସେମିତି ଭାଙ୍ଗିବ। କଣ ଭାଙ୍ଗିବ ନା, ଏଇଠି କେବଳ ତୁମକୁ ହିଣ୍ଟ ଦେଇଛି 48, ଆଉ ଗୋଟେର ମୂଲ୍ୟ ଦେଇ ଦେଇଛି ରୁଟ୍ 3, ରୁଟ୍ 3 କିଛି ବି ହବନି। ତ ଏଇଠି ଦେଖ cos 42 ଅଛି ପ୍ଲସ୍ sin 120। ହେଲେ ଦେଖ, ଏଇଠି ଗୋଟେର ମୂଲ୍ୟ ତୁମେ ବାହାର କରିପାରିବ। ସାଇନ୍ 120ର ମୂଲ୍ୟ କେତେ ତୁମେ ଲେଖିପାରିବ। ଆଉ 2 sin 48 degree plus root 3 ଗୋଟେ ମୂଲ୍ୟ ଅଛି। ହେଲେ କେବଳ ଏଠି ଗୋଟେ ଭାଙ୍ଗିବ, cos 42 ହେଲା। Cos 42 ମାନେ cos, ବୁଝା ପଡୁଛି? ବ୍ରାକେଟ ରହିଲା, 90 ରେ ମାଇନସ୍ କଲେ ଆସୁଛି ନା କେତେ ନା 180 ରେ ତ 48 ମାଇନସ୍ କଲେ ଆସିବନି। ତ ଆମ ପାଖରେ ଅପସନ ରହିଲା 90। ତ 90 minus 48 degree plus sin 120। ତ sin 120 ର ଭ୍ୟାଲୁ କେତେ ପିଲାମାନେ? ନା sin 120 ର ଭ୍ୟାଲୁ ହଉଛି √3/2। ତ sin 120 ର ଭ୍ୟାଲୁ ଏଠି ଲେଖିଦବ √3/2। ତ ଗୋଟେର ମୂଲ୍ୟ ପଡ଼ିଗଲା, ଡିଭାଇଡେଡ 2 ହେଲା। ଏଠି ରହିଲା sin 48 degree plus root 3 ହେଲା। ତ cos 90 minus theta, ତ cos 90 minus theta ମାନେ sin theta। Sin theta ଏଠି କେତେ? 48 ଡିଗ୍ରୀ। ତ sin 48 degree plus root 3 by 2, 2 sin 48 degree plus root 3। ତ ଦେଖ ପିଲାମାନେ, sin 48 degree plus root 3 by 2 ଅଛି, 2 sin 48 degree plus root 3 ଅଛି। ଏଇଠି ମତେ କଣ ଲାଗୁଛି ପିଲାମାନେ, କଣ କହିଲ? ଏଇଠି ବୋଧ ହୁଏ √3/2 ଲେଖିବା କଥା, ସେ ବୋଧେ ଖାଲି √3 ଲେଖିଦେଇଛି। ତ √3/2 ଲେଖିଲେ ହିଁ ଏଇଟା କଣ ହବ ଦେଖ, sin 40 degree plus root 3 by 2 divided 2 sin 40 degree plus root 3 by 2। ଏଇ ଉପର ତଳ କଟିଲା, ଏଇଠି କଟିଗଲା ମାନେ ରହିଲା 1, ତଳେ କିଛି ନାହିଁ ମାନେ ଏଇଠି ଥିଲା 2 ଥିଲା, ତ ଏଇଠି 2। ତ 1/2 ହଉଛି ତୁମର ଉତ୍ତର। ଏଇଠି √3/2 ହବା କଥା, ସେ କେବଳ √3 ବୋଧେ ଲେଖିଛି, ତ ସେଥିପାଇଁ ଏଇଠି √3/2 ଲେଖିପାରିବ। ତ ଏଇଟା ଥିଲା 1/2 ହଉଛି ତୁମର ଆନ୍ସର। ତ ଏଇଟା ଥିଲା ଉଦାହରଣ 1। ତ ଉଦାହରଣ 1 ଦେଖିପାରିଲା ନା ଆମେ କେମିତି କଟ୍ କରିକି ଲେଖିପାରିଲେ। ତାପରେ ଉଦାହରଣ 2 କୁ ଦେଖିବା। ତାପରେ ଦେଖ ପିଲାମାନେ, ଉଦାହରଣ 2ରେ ଦେଇଛି ସରଳ କର। ତ ଏଇଟା ଦେଖ, ଆଉ ଗୋଟେ ପ୍ରକାର ପ୍ରଶ୍ନ ଆସିଲା। କଣ ଦେଇଛି? Cos 90 degree minus a into, ଏଇଟା ଯୋଉ ଇଣ୍ଟୁ ଚିହ୍ନ, sec 180 degree minus a into sin 180 degree minus a divided sin 90 degree plus a into tan 90 degree plus a into cosec 90 degree plus a। ତ ଏଇଠି ଦେଖ କଣ ହବ? Sin 90 minus a, a ମାନେ theta, theta ବଦଳରେ ତୁମେ a ନେଇପାରିବ, b, alpha, beta ଯାହା ବି, ତ theta ଜାଗାରେ ତୁମେ ନେଇପାରିବ। ତ cos 90 minus theta, ତ cos 90 minus theta କଣ ହବ? Sin theta। ତ ତା ବଦଳରେ ଲେଖିଦିଏ ଏଠି sin theta, theta ଟା ହଉଛି ଏଠି a, into sec 180 minus theta। ତ sec 180 ମାନେ sec ଟା 180 minus theta ରେ ସେମ୍ sec ହିଁ ରହିବ, କିନ୍ତୁ sin cosec କୁ ଛାଡ଼ିଲେ ବାକି ସବୁ ନେଗେଟିଭ, ମାନେ ଏଠି ହବ minus sec a into sin 180 minus theta। ତ sin 180 minus theta ଟା sin ହିଁ ରହିବ, sin a divided ଏଠି sin 90 plus a, sin 90 plus theta ମାନେ sin 90 plus theta ଟା ହେଇଯିବ cos a into tan 90 plus a, tan ଟା ହେଇଯିବ cot, ବୁଝା ପଡୁଛି? ପୁଣି 90 ପ୍ଲସ୍ ଅଛି ତ minus cot, minus cot a into cosec 90 plus a, cosec ଟା 90 plus theta sec ହେଇଯିବ, ତ sec a ଏଟା ପଜିଟିଭ ରହିବ, କାରଣ cosec ଟା ପଜିଟିଭ ରହିବ। ତାପରେ ଏବେ ଦେଖ, sin a, sin a ଦିଟା ଅଛି, ତ ମୁଁ ଲେଖିଦେବି ଏଠି sin square a into minus sec a divided ଏଠି cos a ଅଛି, cos a ଲେଖିଲି into cot a। ଲେ cot ର ଫର୍ମୁଲା ଆମେ କଣ ପଢିଥିଲେ ପିଲାମାନେ? ନା tan ର ପଢିଥିଲେ sin theta by cos theta, cot ର ପଢିଥିଲେ cos theta by sin theta। ତ ଏଇଠି ଲେଖିଦେବା cos a by sin a, ଆର ଯୋଉ ମାଇନସ ଟାକୁ ମୁଁ ଏଇଠି ଲେଖିଦେବି ମାଇନସ sec a କରିଦେବି। କଣ ପାଇଁ କଲି? କାରଣ ଏଠି ମାଇନସ sec a, ଏଇଠି ମାଇନସ sec a କଟିଗଲା, ସରିଲା କାମ। ଏଇଠି ଯୋଉ ରହିଲା sin square a, sin square a by ଏଠି cos a into cos a ଅଛି, ତ cos square a, cos square a by sin a ହେଲା। ଏବେ ଏଇଟା ଓଲଟି ଯିବ, ମାନେ ଇଣ୍ଟୁ ହେଇଯିବ। ଇଣ୍ଟୁ ମାନେ sin square a into, ଏଇଟା କାରଣ ଫ୍ରାକ୍ସନରେ ଅଛି ନା, ତ ଏଇଟା ଯେତେବେଳେ ତୁମେ ମାନେ ଲବ ବାଇ ହରରେ ଅଛି, ତ ହରଟା ଯେତେବେଳେ ତୁମେ ମାନେ ମଲ୍ଟିପ୍ଲାଏ କରିଦଉଛ କଣ ହେଇଯିବ? ଏଇଟା ଉପରକୁ ପଳେଇବ, ଏଇଟା ତଳକୁ ପଳେଇ ଆସିବ, ମାନେ sin a by cos square a। ତ ଏଇଠି ତୁମକୁ ମିଳିଲା sin square a into sin a ମାନେ sin cube a, sin cube a by cos square a। ଏଇଟା ହଉଛି ତମର ଉତ୍ତର। ବୁଝିପାରିଲ କେମିତି ଆସିଲା?
ତ ଉଦାହରଣ 1, ଉଦାହରଣ 2 ତୁମ ପାଇଁ ଡାଉଟ୍ ଲାଗିଲା କି ନାଇଁ? ଯଦି ଡାଉଟ୍ ଅଛି, ମତେ କମେଣ୍ଟ ସେକ୍ସନ ଜଣାଅ। ପୁଣି ଥରେ ଚେଷ୍ଟା କରିବି ଆଉ ଗୋଟେ ଭିଡ଼ିଓରେ ଭଲ ଭାବରେ ତୁମମାନଙ୍କୁ ବୁଝେଇବା ପାଇଁ।